ଫ୍ରେଣ୍ଡସ୍, ମାଛ ଧରା ହଉଛୁ। ତ ସେଇଠି ବର୍ତ୍ତମାନ ପୋଖରୀରେ ବର୍ତ୍ତମାନ ମାଛ ଧରା ହବ, ଦେଖନ୍ତୁ। ତ ସମସ୍ତଙ୍କୁ ସ୍ୱାଗତ କରୁଛି ମୁଁ ଆର୍କେ ମାନା ମୋର ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଫ୍ରେଣ୍ଡସ୍, ଆଜି ମୁଁ ଆସିଛି ମୋ ନାନୀ ଘରକୁ, ଯେହେତୁ ଆଜି ତାଙ୍କର ଗଡ଼ିଆରେ ମାଛ ଧରା ଚାଲିଛି ଆଉ ବର୍ତ୍ତମାନ ରୋଷେଇ ହେଉଛି। ତ କ'ଣ ରୋଷେଇ ହେଉଛି, ତ ଚାଲନ୍ତୁ। ତ ରୋଷେଇ କାମ ମୋର ଆସିଲା ବେଳକୁ ଆକ୍ଚୁଆଲି ରୋଷେଇ କାମ ସରିଯାଇଛି, ତ ଖାଲି ଖାଇବା ଟାଇମ୍। ତ ବର୍ତ୍ତମାନ ଖାଇବା ଟାଇମ୍ରେ ମୁଁ ଆସିଛି। ତ ଚାଲନ୍ତୁ, ସେପଟ ସାଇଡ଼୍ରେ ଆମର ମାଛ ଧରା ଚାଲିଛି, କେମିତି କ'ଣ ମାଛ ଧରା ହେଉଛି, କେଉଁ ମାଛ ଆସୁଛି ଆଉ କି ମାଛ ପଡ଼ୁଛି। ତ ଆକ୍ଚୁଆଲି ମୁଁ ଦେଖିଥିଲି ସେଠି ମାଛ ପଡ଼ିଥିଲା ଆମର କଉ ମାଛ, ଶେଉଳ ମାଛ ଆଉ ଆମର ହେଉଛି କି ବାଳିଆ ଆଉ ବାଉଲ ମାଛ। ତ ସେସବୁ ମାଛ ଆସିଛି। ତ ନାନୀ ରୋଷେଇ ବି କରିସାରିଛି। ମୋର ଦେଖିଲା ବେଳକୁ ଏଠି ବର୍ତ୍ତମାନ ରୋଷେଇ କାମ ଆମର ସରିଯାଇଛି। ଦେଖନ୍ତୁ, ତ ଘରେ ବର୍ତ୍ତମାନ ରୋଷେଇ କାମ ଏଠି ପୁରା କମ୍ପ୍ଲିଟ୍ କରିଦେଇଛି, ଆଉ ବାକି ରହିଲା ତ ବର୍ତ୍ତମାନ ଖାଲି ଖାଇବା। ତ ଚାଲନ୍ତୁ ଖାଇବା ଆରମ୍ଭ କରିବା। ଚଲ ଫ୍ରେଣ୍ଡସ୍, ମାଛ ଧରା ହଉଛୁ। ତ ସେଇଠି ବର୍ତ୍ତମାନ ପୋଖରୀରେ ବର୍ତ୍ତମାନ ମାଛ ଧରା ହବ, ଦେଖନ୍ତୁ। ରେ। ଏ ମାଛ। ଏବେ ତିନି ଜଣ ମାଛ ଧରୁଛୁ ବର୍ତ୍ତମାନ। ଖାଇବେ ମାଛ, ଖାଇବେ ଖଜୁରୀ ମାଛ ଖାଇ। ଧର ଧର ଧର। ତ ଫ୍ରେଣ୍ଡସ୍, ବର୍ତ୍ତମାନ ହାତ ଧୋଇଦେଲୁ। ତ ଏବେ ବର୍ତ୍ତମାନ ଖାଇବା, ଆଉ ଖାଇବା ପାଇଁ ବର୍ତ୍ତମାନ ବାଢ଼ି ସାରିଲାନି। ଚାଲ ଏବେ ବର୍ତ୍ତମାନ ତ ନାଲିଆ ନାଲିଆ ମାଛ ଝୋଳ ନା, ମାଛ ଝୋଳ ନାଲିଆ ନାଲିଆ ହେଇଛି ଆଉ ଏସବୁ ହେଇଛି। ଚାଲ, ତ ରୁମି ବର୍ତ୍ତମାନ ହାଇ କରିଦିଅ। ହଁ, ଚାଲ ଏବେ ଖାଇବା ପାଇଁ ବର୍ତ୍ତମାନ ବସିବୁ। ତ ଆଇଟମ୍ ପୁରା ହେଇଛି ଦେଖନ୍ତୁ। ଏଇଟା ହେଇଛି ବିଆନ ଭଜା, ଆଉ ଗୋଟେ ଭଜା ଏଇଟା ହେଲା ଚୁଡ଼ଚୁଡ଼ି ହେଇଛି, ଆଉ ମାଛ ଝୋଳ ସାଙ୍ଗରେ। ତ ବସିଯିବା, ରୁମି ବି ବସି ପଡ଼ିଛି ଖାଇବା ପାଇଁ। ତନୁ କାଡ଼ ଗଲୁ, ଆଇ ଖାଇବୁ ଆଇ। ମାଛ ଦେହରେ ଅଛି, ଗଡ଼ିଆରେ ମାଛ ଦେହରେ ଅଛି। ଏବେ ଦେଖନ୍ତୁ ଫ୍ରେଣ୍ଡସ୍, ତ ଆସିଗଲା ଆମର ମାଛ ଝୋଳ। ମାଛ ଝୋଳ ହେଇଛି ହେଲା କି। ତ ଚାଲ ବର୍ତ୍ତମାନ ଖାଇବା ଆରମ୍ଭ କରିଦେବା। ଆଉ ଏପଟେ ଆମର ରାଜ ଚାଲି ଆସିଛି। ଏଇ ବାପା, ଏଇ ଚା ହାଇ କରିଦିଅ ବାପା, ହାଇ କରିଦିଅ, ହାଇ। ହେଲା କି, ଆମ ରାଜ ବି ଚାଲି ଆସିଛି, ଭାତ ଖାଇବ ରାଜ। ଆଉ ତୁ ଭାତ ଖାଇବୁନି କେନେ? ଭାତ ଖାଇବୁନି କେନେ?
ବଡ଼ ଭାଇ ଡାକି ଦିଅ, ଡାକି ଦେ।
ତ ଖାଇବା ପାଇଁ ବସିଛି ରାଜ, ବର୍ତ୍ତମାନ ଭାତ ଖାଉଛୁ ନାଇଁ ସ ବାପା, ଭାତ ଖାଉଛୁ ଯେ। ଆଉ ରୁମି ସେପଟେ ବସିଛି ଖାଇବା ପାଇଁ, ଆଉ ବାକି ରହିଲା ମୁଁ ଏପଟରେ ବସିଛି। ଚାଲ ଖାଇବା ଆରମ୍ଭ କରିଦେବା। ବର୍ତ୍ତମାନ ଖାଇବା ଆମର ବର୍ତ୍ତମାନ ଅଧେ ହେଇ ଆସିଲାଣି, ଆଉ ଅଳ୍ପକେ ଅଛି। ରୁମିର ତାର ଖାଇବା ଚାଲିଛି। ତରକାରୀ କେମିତି ହେଇଛି? ହୁଁ? ଆଉ ଏପଟେ ଇଏ ବସିଛି, ହାଇ କରିଦିଅ। ହଁ, ତ ସମସ୍ତେ ଆମର ବସିଛୁ ବର୍ତ୍ତମାନ ଖାଇବା ପାଇଁ। ଯେହେତୁ ମାଛ ଧରା ହେଉଛି ତ ଖିଆ ବି ଚାଲିଛି।
ଚାଲେ ନାଇଁ। ତୁ ଚିକେନ ଖାଇବୁ? ଚିକେନ ହେ, ତୁ ଚିକେନ ଖାଇବୁ? ଆମ ତନୁ ଆସିଲା ଏତେବେଳକୁ ଯାଇକି, ସେତେବେଳକୁ ଡାକୁଛି ଭାତ ଖାଇବା ପାଇଁ। ବସି ପଡ଼, ବସି ପଡ଼, ଶୀଘ୍ର ଶୀଘ୍ର ଖାଇନେ। ବାସ୍, ଏବେ ତନୁ ଆସିଲା। ବେସ୍, ହଁ, ସବୁ ହେଇଛି, ଖାଇବ। ଆଉ ଏପଟେ ବସିଛି କଟିଟା, ବସିଲା ବର୍ତ୍ତମାନ ଖାଇବା ପାଇଁ। ଖାଇଯା, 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 ମାଛ ଝୋଳ ଖା। ଆମର ରାଜ ଆମର କାଡ଼ ଗଲା? ରାଜ ଆମର ଖାଇବ ବୋଲି ବସୁନି ସେତେବେଳୁ, ହେଲା କି? ବଡ଼ ଟାଉଟ ରହିଲା, ଖାଇଦେବୁ। ମୋର ଆଉ ଖାଇବା ହବନି, ହେଲା କି? ତେଣୁ ଆଉ ଭାତ ଖାଇପାରିବିନି। ଏତେ ଭାତ ରହିଗଲା, ଏତେ ଭାତ ରହିଗଲା, ଆଉ ଖାଇ ହବନି।
ନିଜେ ଖାଇବ ବେଶୀ ବୁଢା।
ମୁଁ ଆଉ ଖାଇପାରିବିନି।
ଖାଇବୁ।
ଆଜି ଆଉ ଖାଇବା ହବନି, ଆଉ ଗରମର ଖାଇ ହଉନି ଟୋଟାଲ।
ମତେ ଥଣ୍ଡା ହଉଛି ତମକୁ?
ମତେ ଥଣ୍ଡା ହଉଛି।
ହଁ, ମତେ ତ ମୋଟେ ଗରମର ଖାଇ ହଉନି। ତ ଚାଲନ୍ତୁ ଫ୍ରେଣ୍ଡ, ଯିବା ବର୍ତ୍ତମାନ ହାତ ଧୋଇକି ଆସ। ଭାତ ଜମାରୁ ଗରମରେ ମୋଟେ ଖାଇ ହଉନି, ଏତିକ ଖାଇତେ ବଡ଼ ଟାଣ। ଫ୍ରେଣ୍ଡସ୍, ତ ମୋର ବର୍ତ୍ତମାନ ଖାଇବା ସରିଗଲା, ତ ମୁଁ ହାତ ଧୋଇଦେଲୁ। ଆଉ ସେପଟେ ହେଉଛୁ ସେମାନେ ବର୍ତ୍ତମାନ ମାଛ ଏତେବେଳେ ଯା ଧରୁଛୁ, ହେଲା କି? ସେମାନେ ଦେଖନ୍ତୁ, ମାଛ ଏତେବେଳେ ସେମାନେ ଧରୁଛୁ। ତ ସେମାନେ ଉଠେନି। ଆହୁରି ଆମର ଭଣଜା ଛୁଆ ବି ସେଠି ଅଛି, ମାଛ ଯେହେତୁ ଧରୁଛି। କେତେ ମାଛ ପଡ଼ିଲା ବେ? ସେପଟେ ମାଛ ଧରା ହେଉଛି, ହେଲା କି? ତ ଫ୍ରେଣ୍ଡସ୍, ଚାଲନ୍ତୁ, ଆଜିର ଭିଡ଼ିଓଟି କେମିତି ଲାଗୁଛି ଆପଣମାନେ ମତାମତ ଦେବେ। ଆଉ ରୁମି ଏକା, ନାନୀ ଏକା ସେମାନେ ବର୍ତ୍ତମାନ ଖାଇବା ପାଇଁ ବସିଛି। ମୋର ଯେହେତୁ ସରିଯାଇଛି ଖାଇବା, ତ ଚାଲ, ଆଜି ବି ଆଉ ବେଶୀ ବ୍ଲଗ୍ ବଡ଼ କରିପାରିବାନି, କାରଣ ଟିକେ କାମ ଅଛି। ଯେହେତୁ ସକାଳ ପରରୁ ମାନେ ଉଠିଲା ପାଖରୁ ତ ମୋର ଯେହେତୁ ମୁଣ୍ଡ ପୁରା ମାନେ ବଥା ଆସିଥିଲା, ପେନ୍ ଆସିଥିଲା, ତ ସେଇଥିପାଇଁ ଭିଡ଼ିଓ ସେତେବେଳେ କିଛି କରିନଥିଲୁ ସକାଳରୁ। ତ ଏବେ ଜଷ୍ଟ ଭିଡ଼ିଓ ହିଁ ଆରମ୍ଭ କରିଥିଲୁ, ତ ଏବେ ଶେଷ କରିଦେଉଛୁ। ତ କିଛି ଖରାପ ଭାବିବେନି। ତ ସାଙ୍ଗମାନେ, ଯଦି ଚ୍ୟାନେଲରେ ଯଦି ଆପଣମାନେ ନୂଆ ଆସୁଛନ୍ତି, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିଦେବେ। ତ ସେମାନେ ଯେହେତୁ ବର୍ତ୍ତମାନ ଖାଉଛି, ତ ବର୍ତ୍ତମାନ ସେମାନେ ଖାଉଛୁ, ଆଉ ମୁଁ ଆକ୍ଚୁଆଲି ମୋ ହାତ ଧୋଇ ସାରିଲିଣି। ତ ଚାଲ, ଆଜିର ବ୍ଲଗ୍ଟି କେମିତି କ'ଣ ଲାଗୁଛି ଆପଣମାନେ ମତାମତ ଦେବେ। ତ ରହିଲି, ବାଏ ବାଏ, ଜୟ ଜଗନ୍ନାଥ। ନେକ୍ସଟ ବ୍ଲଗ୍କୁ ଆପଣ ସମସ୍ତଙ୍କୁ ସ୍ୱାଗତ।